ପୁରୀ ବେଳାଭୂମିରେ ବିକ୍ରି ହେବନି ମଦ। ବେଳାଭୂମିରେ ଖୋଲିବନି ମଦ କ୍ୟାବିନ୍। ବିରୋଧ ପରେ ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ନିଜସ୍ୱ ଅବକାରୀ ନୀତି ଆଣିଛନ୍ତି ମୋହନ ସରକାର। ନୂଆ ମଦ ନୀତି ଘୋଷଣା ହୋଇଥିବା ବେଳେ ସେଥିରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ପୁରୀ ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ବି ମଦ କ୍ୟାବିନ୍ ମନା। ଏନେଇ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଅବକାରୀ କମିଶନର। ସଂଶୋଧିତ ବିଜ୍ଞପ୍ତି ଅନୁଯାୟୀ ପୁରୀ ପୌରାଞ୍ଚଳରେ ଓ ସମୁଦ୍ର ବେଳାଭୂମିରେ ମଦ ଦୋକାନ ଖୋଲିବନି। ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ଦିଗରୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ଧାର୍ମିକ ଅନୁଷ୍ଠାନ ସହ ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲିବ ନାହିଁ ବୋଲି ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର।
ସେ ବାବଦରେ ନିଷ୍ପତ୍ତି ନିଆଯାଇ ସାରିଥିଲା ଆଗରୁ ଏବଂ ସେ କଥାର ଖାଲି ଘୋଷଣା ଥିଲା ଏତିକି ଯେ ପୁରୀ ବେଳାଭୂମି, ଯାହାକୁ ଆମେ ମହୋଦଧି କହୁଛେ, ପୁରୀ ବେଳାଭୂମିର ପାଖ ଆଖରେ କୌଣସି ଅଞ୍ଚଳରେ, ପୁରୀ ମ୍ୟୁନିସିପାଲିଟି ଏବଂ ତା'ର ପାଖ ଆଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ କରାଯିବ ନାହିଁ, ଖୋଲାଯିବ ନାହିଁ। ଏକଥାର ସ୍ପଷ୍ଟତା ଆଗରୁ ବି ଥିଲା ଏବଂ ସେ ବାବଦରେ ଯେହେତୁ ଗୋଟେ ଦ୍ୱନ୍ଦ୍ୱ କିଛି ଜାଗାରେ ଆସିଲା, ମାନସିକ ଦ୍ୱନ୍ଦ୍ୱ କାହାର କାହାର ଆସିଲା, ସେଥିପାଇଁ ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର ବି କରିସାରିଛି ସେ ବାବଦରେ ଯେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ଖୋଲାଯିବ ନାହିଁ। ଇଏ ବିଚ୍ ସ୍ୟାକ୍ସ ଗୁଡ଼ିକ ବେସିକାଲି ଥିଲା କ'ଣ ପାଇଁ? ଯେଉଁଠି ଇକୋ ରିଟ୍ରିଟ୍ର ଯେଉଁଠି ବ୍ୟବସ୍ଥା ହେଉଥିଲା, ସେଠି ବିଚ୍ ସ୍ୟାକ୍ସ ପାଇଁ ଅନୁମତି ଦିଆଯାଉଥିଲା। ଏବେ ଏକଥାର ସ୍ପଷ୍ଟତା ଅଛି ଯେ ପୁରୀ ମ୍ୟୁନିସିପାଲିଟି ଏବଂ ତା'ର ପାଖାପାଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ହେବ ନାହିଁ ଏବଂ ଯେଉଁ ଜାଗାରେ ବି ଏପରିକି ଇକୋ ରିଟ୍ରିଟ୍ ହେଉଥିଲା କି ଯେଉଁ ଜାଗାରେ ଅଲଗା ଜାଗାରେ ନଦୀ କୂଳ ହେଉ କି ସମୁଦ୍ରର ଅନ୍ୟ ଅଂଶରେ, ଅନ୍ୟ ଅଞ୍ଚଳମାନଙ୍କରେ ବି ହେଉ, ଯେଉଁଠି ରିଲିଜିୟସ୍ ପ୍ରାକ୍ଟିସ୍ ଥିବ, ସୋସିଓ ରିଲିଜିୟସ୍ ପ୍ରାକ୍ଟିସ୍ ଥିବ, ସେ ଜାଗା ଗୁଡ଼ିକରେ ବି ତା'ର 5 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଏ ବାବଦରେ ବିଭାଗର ଆଗରୁ ସେ ବାବଦରେ ନିଷ୍ପତ୍ତି ଥିଲା। ସେ କଥାକୁ ଆହୁରି ସ୍ପଷ୍ଟତା ଆଣିବା ପାଇଁ ତା'ର ଗୋଟିଏ ସ୍ପେସିଫିକ୍ ଅର୍ଡ଼ର ଆମେ କରିଛୁ, ଯେଉଁ କଥାକୁ ନେଇକି ଲୋକଙ୍କ ଭିତରେ ବି ତା ବାବଦରେ ଯେଉଁ କ୍ଲାରିଟି ଆସିବା କଥା, ସେ କ୍ଲାରିଟି ବି ଆସିଥିବ।